ଆଜି ସାରା ବିଶ୍ୱ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବଳରେ ବେଶ୍ ଉନ୍ନତି କରିଛି। ଲୋକମାନେ ଏବେ ପୂର୍ବାପେକ୍ଷା ବହୁତ ଅଗ୍ରଗତି କଲେଣି। ବିଜ୍ଞାନ ବଳରେ ଲୋକଙ୍କ ମନରୁ ଅନ୍ଧବିଶ୍ୱାସ ବି ଦୂରୀଭୂତ ହେଲାଣି। କିନ୍ତୁ ଏବେ ବି ଦେଶରେ ଏପରି ବହୁ ସମ୍ପ୍ରଦାୟର ଲୋକ ରହିଛନ୍ତି, ଯେଉଁମାନେ ଯୁଗ ସହ ନିଜକୁ ବଦଳାଇବାକୁ ଚାହୁଁନାହାନ୍ତି। ଆଜି ବି ସେମାନେ ଶହ ଶହ ବର୍ଷ ପୁରୁଣା ପରମ୍ପରାକୁ ଜାବୁଡ଼ି ଧରିଛନ୍ତି। ଏହିପରି କିଛି ଚିତ୍ର ଦେଖିବାକୁ ମିଳିଛି ରାଜସ୍ଥାନର ଜୈସାଲମେର ରାମଦେଓ ଗ୍ରାମରେ। ଭାରତରେ ଆଇନତଃ କେବଳ ଗୋଟିଏ ବୈବାହିକ ବୈଧ ହୋଇଥିବା ବେଳେ ଏହି ଗ୍ରାମରେ କିନ୍ତୁ ପ୍ରତି ପୁରୁଷ ଦୁଇଟି ଲେଖାଏଁ ବିବାହ କରିଥାନ୍ତି। ସାଧାରଣତଃ କୌଣସି ମହିଳା ନିଜ ସଉତୁଣୀକୁ ସହ୍ୟ କରିପାରନ୍ତି ନାହିଁ। କୌଣସି ବି ପତ୍ନୀ ନିଜ ପତିଙ୍କର ଅବୈଧ ସମ୍ପର୍କ ବିଷୟରେ ସୁରାଗ ପାଇଲେ ମହାଭାରତ ସୃଷ୍ଟି କରିଥାଏ। କିନ୍ତୁ ଏହି ଗାଁରେ ଏପରି କିଛି ହୋଇନଥାଏ। ଏଠାରେ ପ୍ରଥମ ପତ୍ନୀ ହିଁ ନିଜ ସଉତୁଣୀକୁ ହସି ହସି ସ୍ୱାଗତ କରିଥାଏ। ଏପରିକି ଚତୁର୍ଥୀ ରାତିର ପ୍ରସ୍ତୁତି ବି ପ୍ରଥମ ପତ୍ନୀ ହିଁ କରିଥାଏ। ଏହାପରେ ସେ ତା ସହିତ ସାରା ଜୀବନ ଭଉଣୀ ପରି ରହିଥାଏ। ତେବେ ଏହା ପଛରେ ଅଜବ କାରଣ ବି ରହିଛି। ବିଶ୍ୱାସ କରାଯାଏ କି ଯେଉଁ ପୁରୁଷ ଗୋଟିଏ ବିବାହ କରେ, ତାର ପତ୍ନୀ କେବେ ଗର୍ଭବତୀ ହୋଇନଥାଏ। ଯଦି ବି ଭୁଲରେ ତାଙ୍କର ସନ୍ତାନ ହୋଇଥାଏ, ତେବେ କେବଳ କନ୍ୟା ହିଁ ହୋଇଥାଏ। ଏପରି ସ୍ଥିତିରେ ନିଜ ବଂଶ ରକ୍ଷା କରିବା ଲାଗି ଏଠାରେ ସବୁ ପୁରୁଷ ଦୁଇଟି ବିବାହ କରିଥାନ୍ତି। Bureau report, Odisha Bhaskar.